ପବିତ୍ର ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର କପିଳାସ ପୀଠ। ଭୋର ସମୟରୁ ମହାସ୍ନାନ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିବା ପରେ ହରିହର ଭେଟ ଓ ଯୋଗୀ ବେଶ କରାଯିବ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଲମ୍ବା ଲାଇନରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଜାଗର ଅମାବାସ୍ୟା ପାଇଁ ଢେଙ୍କାନାଳର କପିଳାସ ପୀଠ ଚଳଚଞ୍ଚଳ। ମୁଁ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଗତକାଲି ରାତିଠାରୁ ଲମ୍ବା ଲାଇନରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଦର୍ଶନ କରିପାରିବେ ସୁଚାରୁ ରୂପରେ। ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ନୀତିକାନ୍ତି ଅନୁସାରେ ଏବଂ ବିଭିନ୍ନ ରୀତିନୀତି ଅନୁସାରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ବିଭିନ୍ନ ନୀତିକାନ୍ତି ପାଳନ କରାଯାଉଛି ଏବଂ ଭୋର 4ଟା 20 ମିନିଟ ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ସବିଶେଷ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ଯେ ପ୍ରକୃତରେ କଣ ରହିଛି ଆଜିର ନୀତିକାନ୍ତି।
ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ କାଳ ଭଳିଆ ଭୟ କରିବ, ପୁତ୍ର ଭଳିଆ ସ୍ନେହ କରିବ। ଆଜି ମହାଶିବରାତ୍ରି ଯୋଗୁଁ ଆମର ଭୋର 4:30ରେ ପ୍ରଥମ ଆମର ଜୟମଙ୍ଗଳ ଆଳତୀ ହେଇଥିଲା। ତାପରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଥିଲା। 108 ପାଣିରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା, ପଞ୍ଚାମୃତ ସ୍ନାନ କରାଯାଇଥିଲା। ମହାସ୍ନାନ ପରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥିଲା। ତାପରେ ଆମର ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା କରାଯାଇଥିଲା। ତାପରେ ସାଧାରଣ ଦର୍ଶନ ଆମର ଚାଲିଛି। ବର୍ତ୍ତମାନ ମନ୍ଦିରର ଆମର ସକାଳ ଧୂପ ନୀତିକାନ୍ତି ଚାଲିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ଆମର 11:30 12 ଭିତରେ ଭୋଗ ମଣ୍ଡପ ରହିବ। ଦ୍ୱିପହର ଧୂପ ମଧ୍ୟ ରହିବ ଆମର 2:30 3 ଭିତରେ। ସନ୍ଧ୍ୟା ଆଳତୀ ପରେ ଆମର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯିବ। ନାଗାର୍ଜୁନ ବେଶ ପରେ ମହାପ୍ରଭୁଙ୍କର ମହାଦୀପ ଉଠିବ।
ବିଶେଷ ନୀତି ରହିଛି ଯୋଉ ଢେଙ୍କାନାଳର କପିଳାସ ପୀଠରେ ହରିହର ଭେଟ କରାଯାଏ ମହାଦୀପ ଉଠିବା ପରେ ଏବଂ ଭୋର 4ଟା 20 ମିନିଟରେ ସମୟରେ ନୀତି ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବାର। ତେବେ କିଛି ଶ୍ରଦ୍ଧାଳୁ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କେତେବେଳୁ ଅପେକ୍ଷା କଲେଣି ଦର୍ଶନ?
2 ଘଣ୍ଟା ହେଇଗଲାଣି।
ସେ କଣ କେମିତି ଆପଣ ଆଜି ଉପବାସ ରଖିଛନ୍ତି, କେମିତି ବିଶ୍ୱାସ ରଖିଛନ୍ତି?
ହଁ, ବହୁତ ବର୍ଷ ପରେ ଆସିଛି, ବହୁତ ତ ଅପେକ୍ଷା ଥିଲା ଏଇ ଦିନକୁ, ତ ଆସିଛି ଯଦି ବହୁତ ଦେଖାଯାଉ ଠାକୁରଙ୍କର ଦର୍ଶନ କେତେବେଳେ ମିଳୁଛି।
ପ୍ରାୟ 2 ଘଣ୍ଟା ହେଲାଣି ଆମେ ଅପେକ୍ଷା କରୁଛୁ।
କଣ ବିଶ୍ୱାସ ରଖୁଛନ୍ତି?
ବିଶ୍ୱାସ ଅଛି ଆଜି ଦୀପ ଜାଳିବୁ ରାତି ସାରା ଉଜାଗର ରହିକି, ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ମନସ୍କାମନା ରହିବ ଆମର।
ମହାପ୍ରଭୁ ଶିବଙ୍କ ପାଖରେ ତ ଆମେ ସବୁଦିନ ଚତୁର୍ଦ୍ଦଶୀରେ ଆସୁ, ଆଉ ଜାଗର ଦିନ ଭିଡ଼ ହେଇଯାଏ, ଆମେ ସକାଳୁ ବି ଆସିକି ଦର୍ଶନ କରୁ। ତ ଏଇ ବର୍ଷ ବି ଆସିଛୁ, ଭିଡ଼ ହେଇଛି, ଲାଇନରେ ଠିଆ ହେଇଛୁ, ଆଉ କଣ।
ନିଶ୍ଚିତ ଭାବରେ କଷ୍ଟ କଲେ ଭଗବାନଙ୍କର କୃପା ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଏଇ ବିଶ୍ୱାସ, ଏଇ ଭରସାରେ ଶତାଧିକ ଶ୍ରଦ୍ଧାଳୁ ଲାଇନରେ ଛିଡା ହୋଇଛନ୍ତି, ଲମ୍ବା ଲାଇନରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଦର୍ଶନ କରିବା ପାଇଁ। ଢେଙ୍କାନାଳର କପିଳାସ ପୀଠରୁ ରାଜଶ୍ରୀ ଶତପଥୀ, ଓଟିଭି।